ଫଟାଫଟ ବର୍ଷା ଆସିଲାଣି ଦେଖନ୍ତୁ। ଚୁଲି ଲଗେଇଲା ବେଳକୁ ପୁରା 12 ବାଜିଯିବ। କାଠ ସାଉତିକିନା ରଖ। ଦେଖନ୍ତୁ ସାଙ୍ଗମାନେ, ଆମର କାଠ ଆଜି ହଣା ହେଇଯାଇଛି। ଦେଖନ୍ତୁ, ଆପଣମାନେ ଯଦି କାଠ ନ ରଖିଥିବେ ନା, ବହୁତ ଚୁଲି ଲଗାଇବା ପାଇଁ ବହୁତ ବର୍ଷା ଦିନରେ ବହୁତ ହଇରାଣ ହରକତ ହେଇଯିବେ। ତ କାଠକୁ ଚାଲନ୍ତୁ ସାଇତିକି ରଖିଦେବା। ସାଙ୍ଗମାନେ ଲୋ, ଆଜି ଖାଲି ଯେଉଁ ଘର ଖାଲି ଆଜି ଯେଉଁ କି ରାଗି କାନ୍ଥ କୁନ୍ଥି ଆଜି ଖାଲି ଇଏ ମା ଖାଲି ବୁଢ଼ିଆଣି ଜାଲ ଆଜି ଖାଲି ସବୁ ଝାଟଉଛି ଲୋ ମା, କିରା କରିବି ଆଜି। ହଉ, ଝାଟେଇ ଝୁଟା ସାରେ। କି ସାଙ୍ଗମାନେ, ଦେଖଲ ସାଙ୍ଗମାନେ, କେମିତିଆ ଦେଖନ୍ତୁ, ଫଟା ଦଦରା ଦେଖନ୍ତୁ। ଆଉ କି ଏରାକ ଟିକିଏ ମଝିରେ ଯଦି ଝାଡ଼ ଝପଟ ନ କରିବା ତ ଖାଲି ଯେଉଁ ଖାଲି ବୁଢ଼ିଆଣି ବସା ତ। ଭାଗ୍ୟ ତ ଏମିତି, ଭାଗ୍ୟ ତ ଏମିତି ଦାଉ ସାଧିନା।
ହେଇଛି ଲୋ ସାଙ୍ଗମାନେ, ଏଇଟା ଆମ ଅନୁଗୁଳ ଆଡ଼େ ବଢ଼ିଆଳୁ କୁହାଯାଏ। ଆଉ ତମମାନଙ୍କ ଆଡ଼େ କିରା କୁହାଯାଏ ଦେଖି ମୋତେ କମେଣ୍ଟରେ କହିଲ। ବଢ଼ିଆଳୁ ପୁରା ପାଚିକିନା ଲୋ ମା, ମୁଞ୍ଜି ବାହାରି ପଡ଼ିଛି ପୁରା ନଦର ବଦରିଆ। ବହୁତ ଦିନ ପରେ ଖାଉଛି, ସତ କଥା ଖାଇନି। ଭଲ ଲାଗୁଛି ପାଚିଲାଟା, ଏଇଟା ସୁନ୍ଦର। ଓହୋ, ପୁରା ତ ନଦର ବଦର ପୁରା ପାଚି ଯାଇଛି। ଆଉ ତା ମଞ୍ଜି ପୁରା କଳା କଳା। ଜୋରା ପାଚିଲା ପାଚିଲା ବୈଠାଳ ତା ମଞ୍ଜି ପୁରା କଳା। ଜୋରା ପଚେଇଥିବେ ଯୋଉ ମାନେ ଭଲ କିନା ପାକଳ ହେଇନଥିବ ବୈଠାଳ, ପଚେଇ ଯୋଉ ଥାନ୍ତି ବସ୍ତାରେ ପଚେଇ ଦେଲେ ପାଚିଯିବ। ହେରାକ ଗାଈ ଆରା ମୁଞ୍ଜିରା ହବ। ବୈଠାଳ ଖାଇ ଖାଇ ଆମେ ଉତୁତା। ଯେତେବେଳେ ନେଇକି ସାଙ୍ଗମାନେ ବାପ ଘରେ ଝିଅ ହେଇଥିଲୁ, କ୍ୟାଁ କହୁଛ ସତ କଥା। ଆମ ବାଡ଼ିରେ ଏତେ ବୈଠାଳ ଯେ ସକାଳୁ ଖାଲି ପଚେଇଥିବୁ ଯୋଉ 12 ଖଣ୍ଡିଆ ଯୋଉ ବସ୍ତା ବସ୍ତା ରାକରେ ପଚେଇଥିବୁ, ଧାନ ବସ୍ତା ରାକରେ। ସକାଳୁ ଉଠିଲୁ ତ ଖାଲି ଏତେ ଏତେ ପଇଠାଳ ବସିଥିବୁ, ଖାଇବୁ ଆଉ ଦାନ୍ତ ଘଷିବୁ, ବଢ଼ିଆ ଖାଇବୁ। ଆଉ କୋଉଠି ପାଉଛୁ? ଗଛ କୁଆଡ଼େ ବଂଶ ବୁଡ଼ିଗଲା ଆମର। ଆମ ଘର ପାଖ ଯା ଖାଲି ବଢ଼ିଆଳ ବୁଢ଼ୀ। ଆଉ ସ୍ୱାମୀମାନଙ୍କୁ କହିଲେ ନାଇଁ, ଏଇଟା ଖାଇବା ପାଇଁ ଇଚ୍ଛା ଅଛି, ଚାଲେ ରାତି ପଇସାର ଦେଇକି ବୈଠାଳ ଖାଉଛି। ମନ ଥିଲେ କହିଲେ ବି ଆଣିଦେବାର ନାହିଁ, କିରା କରିବୁ?